Hi, welcome back to my YouTube channel. And my another new vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ଆଜି ହେଉଛି ସଣ୍ଡେ, ରୁମ୍କୁ ସିଫ୍ଟ କରିବାର ସେକେଣ୍ଡ ଡେ। ଆଉ ଆଜି ଜାଣିବା ଦିନ ମାସରେ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଭ୍ଲଗ୍।
ମୁଁ ଏବେ ସକାଳୁ ସକାଳୁ ହେଉଛି ରେଡ଼ି, କାହିଁକିନା ମୋତେ ଏବେ ଯିବାର ଅଛି ଟିକେ ବାହାରକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ମୁଁ ଏବେ ହେଇଯାଇଛି ରେଡ଼ି, ତ ଚାଲନ୍ତୁ ଯିବା। ମୋତେ କିଛି ଜିନିଷ ଆଣିବାର ଅଛି। ଆଉ ମୋ ଦେହଟା ଜମା ବି ଭଲ ଲାଗୁନି, ମୁଁ ଜାଣିନି କ'ଣ ପାଇଁ, ମାନେ ବହୁତ ୱିକ୍ ଲାଗୁଛି। ମେ ବି କାଲି ଭାତ ଖାଇନି, ସେଥିପାଇଁ। ଆଜି ଗୋଟେ କ'ଣ ବନେଇକିନା ଖାଇବା, ନହେଲେ ଆସିଲା ବେଳକୁ ବାହାରୁ କ'ଣ ଧରି ଆସିବି। ଏମିତି ତ ସେ ମନା କରିଥିଲା 3 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ, ନ ଖାଇବା ପାଇଁ କିଛି ବି ଏ ଜିନିଷ, ସବୁ ଜିନିଷ ଖାଇବା ପାଇଁ କହିଥିଲା। କିନ୍ତୁ ମୁଁ ଯଦି ଭାତ ନ ଖାଇବି, ମୁଁ କାଲି ଅଫିସ୍ ଯାଇପାରିବିନି, ମୋ ଦେହ ବହୁତ ଜୋରେ ଖରାପ ହେଇଯିବ। ତ ଆଜି ଦେଖିବା କ'ଣ ଗୋଟେ ଆଣିଦେବା ଖାଇବା ପାଇଁ। 3 ଦିନ ପର୍ଯ୍ୟନ୍ତ ମାନେ କିଛି ବି ନ ଖାଇବା ପାଇଁ। ଆଉ ମେଡ଼ିସିନ ବି ତା ସହିତ ପ୍ରେସକ୍ରାଇବ୍ କରିଥିଲେ, ବହୁତ ସାରା ମେଡ଼ିସିନ। ମେଡ଼ିସିନ ବି ମୁଁ ଏତେ ଖାଇଦେଇଛି, ମାନେ ଖାଉଛି ଏବେ, ମାନେ ରେଗୁଲାର, ମତଲବ ସେଦିନ ପାଖରୁ। ମାନେ ମୁଁ ଖାଲି କାଲି ରାତି ସାରା ମୋତେ ଏଇଥିପାଇଁ ଠିକ୍ସେ ନିଦ ହେଲାନି, କାହିଁକିନା ମାନେ ଖାଲି ଯେମିତି ଲାଗୁଛି ମୋ ପାଟି ଭିତରେ ଖାଲି ମେଡ଼ିସିନ ଗୁଡ଼ା ହିଁ ଅଛି। ମାନେ କେମିତି ଯେତେବେଳେ ମୁଁ ଛେପ ଢୋକୁଛି କ'ଣ, ଖାଲି ମାନେ ମେଡ଼ିସିନ ମେଡ଼ିସିନ ହିଁ, ମାନେ ମୋତେ ଖାଲି କେମିତି କେମିତି ଲାଗୁଛି। ଏଯାଏଁ ବି ସେ ମେଡ଼ିସିନର ମାନେ ଇଏ ମୋ ପାଖକୁ ଯାଇନି। ମୁଁ ସକାଳେ ମେଡ଼ିସିନ ଖାଇନି, ତାପରେ ଲଞ୍ଚ କଲାବେଳେ ହିଁ ଭାବୁଛି ମେଡ଼ିସିନ ଖାଇବି। ଜମା ବି ମୋତେ ମେଡ଼ିସିନ ମେଡ଼ିସିନିଆ ଲାଗୁଛି, ଆଉ ଦେହ ଜମା ୱିକ୍ ଲାଗୁଛି, ଭଲ ଲାଗୁନି। ଟିକେ ବାହାରେ ବୁଲି ଆସିଲେ ମେ ବି ଭଲ ଲାଗିବ, ତ ସେଥିପାଇଁ ଯିବା, ଚାଲ।
ମୋତେ ବହୁତ ୱିକ୍ ଲାଗୁଥିଲା, ସେଥିପାଇଁ ଭାବିଲି କି ଟିକେ ଜୁସ୍ ପିଇଦେବି, ତାପରେ ଏନର୍ଜି ଆଣିକି ଯିବି ସପିଂ ପାଇଁ। ମୁଁ ଏବେ କ୍ଲଥିଂ ସେକ୍ସନରେ ଅଛି, କିନ୍ତୁ ମୋତେ ଏଇଠୁ କିଛି ବି ନେବାର ନାହିଁ। ଏମିତି ହିଁ ଯେହେତୁ ଆସିଛି, ଟିକେ ଖାଲି ଏମିତି ବୁଲି ଦେଉଛି।
ତ ଏଇଟା ହେଉଛି ମୋର ଅବସ୍ଥା, ମୁଁ ପୁରା ଝାଳ ନାଳ ହେଇଯାଇଛି। ଆଉ ବର୍ଷା ସେପଟେ ହେଉଛି, ଜୟଦେବ ବିହାର ପଟେ ବର୍ଷା ହେଉଛି। ମୁଁ ଆସିକି ଜୟଦେବ ବିହାରରେ ଓହ୍ଲେଇକି ସେଠୁ ୱେଟ୍ କରିଥିଲି ବସ୍ ପାଇଁ। ବସ୍ ତ ଆସୁନି ଆସୁନି, ବର୍ଷା ବି ସୁଦ୍ଧା ହେଉଛି। ତାପରେ ଭୋକ ବି ବହୁତ ଜୋରେ ଲାଗିଲାଣି, ତ ଅଟୋରେ ପଳେଇ ଆସିଲି। କିନ୍ତୁ ଏଇଠୁ ତ ଚାଲିକି ଆସିବା ପାଇଁ ପଡ଼ିବ ନା। ତ ତାପରେ ସେଇଠୁ ଚାଲି ଚାଲିକି ଆସିକି ଏବେ ପହଞ୍ଚିଲି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଗାଧେଇବି ନାହିଁ ଭାବିଥିଲି, ଆସିକି ପହଞ୍ଚିକିନା ଗାଧେଇବି, କିନ୍ତୁ ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି 2:30, ଆଉ ମୋତେ ବହୁତ ଜୋରେ ଭୋକ। ମୁଁ ଯାଉଛି ଏବେ ଖାଇଦେବି, ତାପରେ ଗାଧେଇବି। ବିରିୟାନୀ ମୁଁ ଧରିକି ଆଇଛି। ଖାଇବା କଥା ନୁହେଁ ଅବଶ୍ୟ, ମନା କରାହେଇଛି ମୋତେ, କିନ୍ତୁ ମୁଁ ତ ଆଉ ରୋଷେଇ ବି କରିପାରିବିନି, ଆଉ କ'ଣ ଖାଇବି? ସେଥିପାଇଁ ବିରିୟାନୀ ଧରିକିନା ଆସିଛି, ଆଉ ଯାଉଛି ଖାଇଦେବି। ହାଏ, ଆଜି।
ଆଜି ଆକ୍ଚୁଆଲି ହେଉଛି ନେକ୍ସଟ ଡେ, କାହିଁକିନା ସେଦିନ ମୋ ଦେହ ପୁରା ମାନେ ବହୁତ ହି ଖରାପ ହେଇଯାଇଥିଲା, ଗ୍ୟାସ୍ ହେଇଯାଇଥିଲା ଆଉ ମୋ ଦେହ ଜମା ବି ଭଲ ଲାଗୁନଥିଲା। ଆଉ ମୋ ପାଖରେ ବିଲକୁଲ ବି ପେସେନ୍ସ ନଥିଲା କି ମୁଁ ସେୟାର କରିପାରିବି କି ମୁଁ କ'ଣ କ'ଣ ଧରିକି ଆସିଥିଲି। ତ ଆଜି ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ଆଜି ମୋ ଗୋଡ଼, ବର୍ଷା ବହୁତ ଜୋରେ ହେଉଛି ଆଉ ମୋ ଗୋଡ଼ ବହୁତ ଜୋରେ ମୋଡ଼ି ହେଇକି ପୁରା ଫଳି ଯାଇଛି। ମୁଁ ପାଦ ବି ରଖି ଚାଲିପାରୁନି। ମୁଁ ଜାଣିନି ମୁଁ କାଲି ଅଫିସ୍ ଯାଇପାରିବି କି ନାହିଁ, କାହିଁକିନା ବହୁତ ଜୋରେ ପେନ୍ ହେଉଛି, ମୁଁ ପାଦ ବି ରଖିପାରୁନି। ତ ଭାବିଲି ଆଜି ହିଁ ସେୟାର କରିଦେବି କି ମୁଁ କ'ଣ କ'ଣ ଆଣିଥିଲି। ଆଉ ମୁଁ ଯେମିତି ଆଣିଥିଲି ବ୍ୟାଗ୍ ଭିତରେ ସେମିତି କାହିଁ ଅଛି, ମୁଁ କିଛି ଖୋଲିବି ନାହିଁ। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି। ଏଇଠି ହିଁ ସାଇଡ଼୍ରେ ଥୋଇଛି। ତ ଏଇ ତିନିଟା ଡବା ଆଣିଥିଲି। ମୋ ପାଖରେ ଆକ୍ଚୁଆଲି ବହୁତ ସାରା ଡବା, ୟା ପୂର୍ବ ଥର ଯାହା ମୁଁ ଆସିକି ରୁମ୍ରେ ଥିଲି, ମୁଁ ବହୁତ ସାରା ଡବା ଆଣିଦେଇଥିଲି। ମୋ ପାଖରେ ବହୁତ ସାରା ଡବା ଥିଲା। କିଛି ବି ମୁଁ ଆଗ ମଲ୍ ଯିବି ମାନେ, ବିଶାଲ ଯିବି ମାନେ, ମୁଁ ଆଗ ମୋ ନଜରଟା ସବୁବେଳେ ଡବା ଉପରେ ଥାଏ। ମୋ ଡବା ବହୁତ ହି ଫେଭରେଟ୍, ମାନେ ମୁଁ ସବୁ ଜିନିଷ ପାଇଁ ଡବା ହିଁ, ମାନେ କିଛି ସୁନ୍ଦର ସୁନ୍ଦର ଡବା ଦେଖିଲେ ମୋତେ ଭାରି ବଢ଼ିଆ ଲାଗେ। ଛୋଟ ଡବା, ବଡ଼ ଡବା, ମୁଁ ସବୁ ମେଞ୍ଚେ ଧରିକିନା ପଳେଇ ଆସେ। ଏଥର ଯେତେବେଳେ ମୁଁ ଆସିଲି ଘରକୁ, ମାନେ ଘରୁ ଯେତେବେଳେ ଆସିଲି ଭୁବନେଶ୍ୱର, ମୋତେ ଘରେ କହିଲେ କି ନା, କିଛି ଡବା ଫବା କିଣିବା ଦରକାର ନାହିଁ, ଏତେ ଡବାଟା କିଣୁଛୁ କ'ଣ କରିବୁ, ତ ଘରୁ ହିଁ ନେଇଯା ବୋଲି କହିଥିଲେ। କିନ୍ତୁ ମୁଁ କହିଥିଲି ନାଇଁ ନାଇଁ, ମୁଁ ଡବା ଏଥର ଟୋଟାଲି କିଣିବିନି। ତ କିଛି କିଛି ଡବା ଧରିକିନା ଆସିଥିଲି ଘରୁ। ଆଉ ଏଠି ଆସି ଜାଣିଲି କି ମୋତେ ଡବା ନିହାତି ଦରକାର, ତ ସେଥିପାଇଁ ଏତିକି ହିଁ, ଏଇ ତିନିଟା ହିଁ ଅଛି। ମୁଁ ଆଉ ବେଶୀ ଆଣିନି। ମୋର ଇଚ୍ଛା ହେଉଥିଲା ଆଣିବା ପାଇଁ, କିନ୍ତୁ କଣ୍ଟ୍ରୋଲ୍ କରିକିନା ରହିଯାଇଛି, ଆଣିନି। ତ ଆଉ ଆଣିଥିଲି ପାଣି ବୋତଲ ତିନିଟା, ଏଇ ଦୁଇଟା ଆଉ ବ୍ଲାକ୍ କଲର୍ ଆଉ ଗୋଟେ, ତିନିଟା ବୋତଲ, ଯେଉଁଟାକି 100 ରୁପିଜ୍ ଥିଲା ତିନିଟାକୁ, ନା 99। ଆଉ ଆଣିଥିଲି, ଆଉ ଏ ପାପୋଛ ଆଣିଥିଲି ତିନିଟା। ଏଠି ପାପୋଛ ଗୋଟେ ହିଁ ଅଛି ଆଉ ମୋତେ ବହୁତ ସାରା ପାପୋଛ ଦରକାର, ଯେହେତୁ ବାହାରୁ ଆସିଲା ବେଳକୁ ଧୂଳିମୂଳି ହେଇଯାଉଛି ରୁମ୍, ଆଉ ସେଥିପାଇଁ। ଆଉ ଏଇଟା ଗୋଟେ ଆଣିଛି ଚପିଂ ବୋର୍ଡ଼ଟା। ଆଉ ଏଇଟା ହେଉଛି ଗୋଟେ ମୋର ବେଲନା ବାଡ଼ି ଆଣିଛି। ମୋତେ ଦରକାର ଥିଲା ବେଲନା ବାଡ଼ି, ନଥିଲା ମୋ ପାଖରେ। ଆଉ ପ୍ରିଭିୟସ୍ ଥର ବି ନଥିଲା, କିନ୍ତୁ ମୁଁ ଝିଲି ଆଉ ରିତୁଙ୍କର ୟୁଜ୍ କରିଦିଏ, ସେମାନଙ୍କ ପାଖରେ ଯେହେତୁ ଥିଲା। କିନ୍ତୁ ମୁଁ ଏବେ ଯେହେତୁ ଏଠି ଅଛି, ତ ଏଠି ତ ମୋ ପାଖରେ କେହି ନାହିଁ କି କାହାର ମୁଁ ୟୁଜ୍ କରିପାରିବି, ଏଠି ନାହିଁ ଥିଲା, ତ ସେଥିପାଇଁ ଆଣିଲି। ଆଉ ଏଇଟା ଦୁଇଟା ହେଉଛି ପାସ୍ତା, କାହିଁକିନା କମ୍ବୋ ଥିଲା 99ରେ ଦୁଇଟା, ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଥିପାଇଁ ଏ ଦୁଇଟା ପାସ୍ତା ଆଣିଛି। ଆଉ ବି ଥିଲା buy one get one tomato sauce। ଆଉ ମୋର ଟମାଟୋ ସସ୍ ତ ବହୁତ ଫେଭରେଟ୍, ତ ସେଥିପାଇଁ ଆଣିଦେଇଛି ଟମାଟୋ ସସ୍ ଦୁଇଟା। ଦୁଇଟା ମୁଁ ଯଦି ଚାହିଁବି 2 ମାସରେ ବି ସାରିଦେବି, ମାନେ ମୁଁ ଏମିତି 2 ମାସ ବି ନୁହେଁ, ମାସକରେ ସାରିଦେବି ମୁଁ, ମାନେ ଯେଉଁ ରେଟ୍ରେ ଟମାଟୋ ସସ୍ ଖାଏ। ଘରେ ଥିଲେ ତ ସରିଯାଇଥାନ୍ତା କେବେ ନା କେବେ କିଛି ନା କିଛି କରି କୁରାକିନା, କିନ୍ତୁ ଏବେ ପ୍ରାୟ ଟାଇମ୍ ବାହାରେ ଏମିତି ଖିଆଖୁଇ ହେଇଯାଉଛି, ସେଥିପାଇଁ ମେ ବି ରହିପାରେ, ମୁଁ ଜାଣିନି। ଆଉ ଏଟା ଆଣିଥିଲି ଗୋଟେ ବାସନ ମଜା, ଏଇଟା ଘର ପାଇଁ ଆଣିଥିଲି, ଘରକୁ ଯେବେ ଯିବି ନେଇକି ଯିବା, କାହିଁକିନା ମୋତେ ଘରେ ବାପା ଆଣି ଦେଇଥିଲେ ବାସନ ମଜା ସେଇ ଭିମ୍ ଗୋଲ୍ଡଟା, ତ ମୋତେ ଏବେ ଏଇଟା ଦରକାର ନାହିଁ। ଆଉ ଏଇଟା ହେଉଛି ଗୋଟେ ଫେସ୍ ୱାଶ୍ଟା, ହିମାଲୟର moisturising aloe vera gel face wash। ଏଇଟା ଆକ୍ଚୁଆଲି ଭଲଟା, ମାନେ ମୋର ଟିକେ ବହୁତ ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଏ ଫେସ୍ ୱାଶ୍ଟା ୟୁଜ୍ କରେ। ମଝିରେ ୟୁଜ୍ କରିନଥିଲି, ମଝିରେ ୱାଓର ଆଣିଦେଇଥିଲି, ୟୁଜ୍ କରିଥିଲି, କିନ୍ତୁ ଏଇଟା ହିଁ ମୁଁ ଷ୍ଟାର୍ଟିଂରୁ ୟୁଜ୍ କରେ। ଆଉ ଏଇଟା ଦେଖିଥିଲି ତ ଏଇଟା ଧରି ଆସିଲି। ଏତିକି ତ, ଏତିକ ହିଁ ଜିନିଷ ଆଣିଥିଲି, ଆଉ କିଛି ଆଣିନି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେବା। ପାଦ ବହୁତ ଜୋରେ ଫୁଲିଛି, ମୁଁ ଦେଖାଉଛି ମୋ ପାଦ ଏମିତି ପୁରା ବହୁତ ଜୋରେ ଫଳିଛି, ମାନେ ମୋ ପାଦ ଆକ୍ଚୁଆଲି ବହୁତ ଜୋରେ ପେନ୍ ହେଉଛି, କାଲି ଛାଡ଼ି ଯାଆନ୍ତା ହେଲେ ତ। ଯାହା ବି ହଉ, କଷ୍ଟ ହେଉଛି। ଆଉ ମୋ ପାଖରେ କିଛି ନାହିଁ ବି ସୁଦ୍ଧା, ଖାଲି ବୋଉ କହିଥିଲା କି ଟ୍ୟାପ୍ ଖୋଲି ଦେଇକି ପାଦଟା ସେଇଠି ରଖିଦେବୁ ବୋଲି, ତ ସେଇଟା ରଖିକି ତାପରେ ମୋ ପାଖରେ ଅମୃତାଞ୍ଜନ ଥିଲା, ସେ କହିଥିଲା ଅମୃତାଞ୍ଜନ ମାରିକି ଟିକେ ଇଏ କରିଦେବୁ, ସେତିକି ହିଁ କରିଛି, ଆଉ ମୁଁ କିଛି କରିନି। ଦେଖିବା କାଲି ଗୋଟେ ସ୍ପ୍ରେ ଧରି ଆସିବି, ପାଦ ତ ରଖି ପାରୁନି। କିଛି ବି ହଉ, ଏଇଟା ଥିଲା ଆଜିର ଭ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଟାଟା, ବାଏ ବାଏ। ହସୁଛି କିନ୍ତୁ ଭାରି କଷ୍ଟ ହେଉଛି। ଟାଟା।